ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁନେ ରଲାର ଫଟିକ ନ୍ୟୁଜ୍ ପାଇବେ। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର କଲାପେନ୍ ମାର୍କେଟ ୟାର୍ଡ଼ ଠାନେ ଖାଦ୍ୟ ଓ ଯୋଗାଣ ଆରୁ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିଜେ ଆସିକରି ଚାଷୀମାନଙ୍କର ସାଙ୍ଗେ ଆଲୋଚନା କରବାର୍ ସାଙ୍ଗେ ଧାନ ଘିନାବିକା ପ୍ରକ୍ରିୟାକେ ବାହାରି ବିଜେ କରିଛନ୍। ଆଘର ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମନ୍ତ୍ରୀଙ୍କର କଥାରେ ତାଲମେଲ ଖାଉନଥିବାର କଥା କହିଛନ୍। ଇ ବାବଦେ କିଏ କାଣା କହୁଛେ ତାକରଠୁଣୁ ସିଧାସଳଖ ଶୁଣମାର ଜାନମା ଆସୁନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
ପରିଚୟ ଦେବେ।
ସୁରେଶ ନିକାଣ୍ଡି, ଚାଷୀ, କଳାପାଣି।
କାଣା ଆଜି ଆପଣ କେନ୍ତା ହେଲା ଯେନ୍ ମନ୍ତ୍ରୀ ଆସିଥିଲେ, କେନ୍ ପ୍ରକାର ଧାନ କ୍ରୟ ବିକ୍ରୟ ହେଲା?
ଦେଖୁନ୍, କଳାପାଣି ମଣ୍ଡିରେ ଆଜି ଓଡ଼ିଶାରେ ପହଲା କରି କଳାପାଣି ମଣ୍ଡିରେ ମନ୍ତ୍ରୀ ମଧ୍ୟ ମଣ୍ଡିକେ ଉଦ୍ଘାଟନ କରିଛନ୍। କଳାପାଣି ଚାଷୀ ହିସାବରେ ମୁଇଁ ବହୁତ ଖୁସି ଅଛେଁ। ଆଉ ଧାନ 3100 ଯେନ୍ MSP ଯେନ୍ ଆରୁ ଆମର ଇନପୁଟ୍ ସାଙ୍ଗେ ମିଶିକରି 3100 ଯେନ୍ ପାଇମୁ ରେଟ୍, ହେତି ବି ଚାଷୀମାନେ ଖୁସି ଅଛୁଁ। କିନ୍ତୁ ଟୋକନର ଅବ୍ୟବସ୍ଥା ଦେଖବାର୍କେ ମିଲିଛି। ଯେନ୍ ଧାନ ମାନେ ମଣ୍ଡିକେ ଆସୁଛେ, ସେ ଟୋକନ ମାନେ ନାଇଁ ରହେବା ସେ ତାକର୍ ବୋଲେ ଏ ଅବ୍ୟବସ୍ଥାରେ ସେ ଧାନ କେନ୍ତା କରି ବିକାର? ଆମେ ମଣ୍ଡି ନଭେମ୍ବର 10 ତାରିଖ ଖୋଲବାର୍ ଲାଗି ଆମେ ଆଗରୁ ଆମେ ଲିଖିତ ଆକାରରେ ପ୍ରଶାସନ ଜଣେଇଥିଲୁ। ସେ 20 ତାରିଖ ଖୋଲିଛନ୍, ଲେଟ୍ କରିଛନ୍। କେତେଟା ଚାଷୀ ବାଧ୍ୟ ହେଇ ଅଣ୍ଡର ରେଟ୍ରେ ଧାନ ବିକ୍ରି ବି କରିଦେଇଛନ୍। ଆର୍ ଇହାଦେ ଟୋକନ୍ ନାଇଁ ହେଲେ ଆମେ ଯେନ୍ ମାର୍କେଟରେ ଧାନ ଆନୁଛୁ, ସେଟା ବି ଅଣ୍ଡର ରେଟ୍ରେ ବିକବାର୍ ଲାଗି ବାଧ୍ୟ ହେମୁ। ମନ୍ତ୍ରୀ ମଧ୍ୟ ସେ ଆମେ ଚାଷୀମାନେ ଆଲୋଚନା କରବାର୍ ଲାଗି ଚାହୁଁଥିଲୁ। ଆଜି ଯେନ୍ ଆସିଥିଲେ ମାର୍କେଟକେ, ସେ ମନ୍ତ୍ରୀ ମଧ୍ୟ ଆଲୋଚନା ହେଇ ନାଇଁ ପାରିଲା। ଆମେ ଚାଷୀମାନେ ବସିକରି ଆଲୋଚନା କରିଲେ ଆମର ଅସୁବିଧା ମାନେ ତାକୁ ଜଣେଇ ଦେଇଥିଲୁ, ସମାଧାନ ହେଇପାରିତା ଆମେ ଆଶା କରିଥିଲୁ। କିନ୍ତୁ ସେ ଆଲୋଚନା ନାଇଁ କଲେ, ଖାଲି ପଦେ କଥା ହେଲେ। ଟୋକନ ବ୍ୟବସ୍ଥା ଅଛି ଯେନ୍ କହିଥିଲୁ, ସେମାନେ ବ୍ୟବସ୍ଥା ସବୁ କରାଯିବା କହିଲେ ଆର୍ ପଲେଇ ଗଲେ ମନ୍ତ୍ରୀ।
ତ ଚାଷୀ ବର୍ତ୍ତମାନ କାଣା ତାଙ୍କର ପଦକ୍ଷେପ ନେବେ, ଯେହେତୁ ଟୋକନ ନାଇଁ ଆସି କିନ୍ତୁ ଧାନ ଆଣିଛନ୍? କାଣା ଇନୁ କାଣା କହୁଛନ୍ ଆପଣଙ୍କୁ RMC ବାଲେ କାଣା କହୁଛନ୍, ପ୍ୟାକ୍ସ ବାଲେ କାଣା କହୁଛନ୍?
କାହାକର ପାଖ କେନ୍ସି ଅଫିସର, କେନ୍ସି ଡିପାର୍ଟମେଣ୍ଟ ଉପରେ କେନ୍ସି ଆନ୍ସର୍ ନେନ। ଆମର ଯାହା ପଚରିଛୁ, ଗତକାଲି କଲେକ୍ଟର ମହୋଦୟକୁ ବି ଯେନ୍ ପଚରାଇଥିଲୁ, ତାଙ୍କର ଆନ୍ସର୍ କିଛି ନାଇଁ ଦେଲେ, ପଲେଇ ଗଲେ ଗାଡ଼ି ବସିକରି। କାହାକର ପାଖେ କିଛି ଆନ୍ସର୍ ନେନ। କେନ୍ତା ଧାନ କିଣା ବିକା ହେବା, ଟୋକନ କେନ୍ତା କରି ହେବା, ସେ ବ୍ୟବସ୍ଥା କଲେ ଭଲ୍ ହେତା। ଯାହାର ଧାନ ମାର୍କେଟ କି ହେବା, ତା ଟୋକନ ଆସିବ, ତାର ଧାନ ସାଙ୍ଗେ ସାଙ୍ଗେ ବିକ୍ରି ହେଇଯିବ, 3100 ତାର MSP ପାଇଯିବ, ଚାଷୀ ଖୁସିରେ ରହେବା ସେ।
ଆପଣ କହୁଛନ୍ ମନ୍ତ୍ରୀ ଆଲୋଚନା ନାଇଁ କଲେ, ପ୍ରଶାସନ ନାଇଁ ଶୁଣିଲା, ବୋଇଲେ ଚାଷୀ ସଂଗଠନ କାଣା କରବା?
ଦେଖୁନ୍, କେହି ନାଇଁ ଶୁଣିଲେ ଲାଷ୍ଟକେ ବାଧ୍ୟ ହେଇକରି କାଁ କରମୁ? ଆମର ଚାଷୀମାନେ ଗୋଟେ ଅଛେ, ସେଟା ଆନ୍ଦୋଳନ କର୍ମୁ, ରାସ୍ତାରେ ଧାନ ପକାମୁ ଆର୍ ଆନ୍ଦୋଳନ କରବାକେ ବାଧ୍ୟ ହେମୁ।
ବୋଇଲେ ପ୍ରଥମ ଦିନରେ ଧାନ କିଣା ବିକା ପ୍ରକ୍ରିୟା କେ ନେଇକରି ଆପଣ କେତେ ଖୁସି ଅଛନ୍ତି?
ଧାନ କିଣା ବିକା ତ ନୁହେଁ ହେବାର୍ ତାହେଲେ ମନ୍ତ୍ରୀ ମହୋଦୟ ଆସିକି ନଡ଼ିଆ ପିଟିକରି ପଲେଇ ଯାଇଛନ୍। ଧାନଟା ଗାଡ଼ି ତ ଅଛେ, ତାହେଲେ ସେଟା ଲିଫ୍ଟିଂ ହେଲେ କି ଧାନ ବିକ୍ରି ହେଲା ବୋଲି ଆମେ କହିପାରମା। ବିକ୍ରି ନୁହେଁ ହେବାର୍ ତାହେଲେ ଆର୍ କଟନୀ ଚଟନି କାଣା ହବା ଆଗକେ ଦେଖବାର୍କେ ରହେଲା ବାକି।
ହେଲା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦଉନ୍।
ପରିଚୟ ଆମର କଳାପାଣି ଛକର, ଆମେ କଳାପାଣି ମାର୍କେଟ ଏରିଆ। ଆମର ଏଇ ଧାନ ଆଣିଛୁ ଆମ ମାର୍କେଟକେ, ଆଜି ଓପନିଂ ହେଲା, ମନ୍ତ୍ରୀ ଆଇଥିଲେ। ସେଟା କେନ୍ତା ବିକ୍ରି ହେବା, ଆମେ 124 ପ୍ୟାକେଟ୍ ଆଣିଛୁ, କେନ୍ତା ବିକ୍ରି ହେବା କାଣା ହେବା ଆମେ କିଛି ଜାଣବାର୍ ନାଇଁ। ଇହାଦେ କେନ୍ତା କରିବେ କଥାବାର୍ତ୍ତା ହେବେ।
ଆପଣଙ୍କର ଟୋକନ ହେଇଛି ଆଜ୍ଞା?
ଟୋକନ ନା ଆସି।
କେନ୍ତା ଗତ ବର୍ଷ କେନ୍ତା କରୁଥିଲେ, ଇହା କେନ୍ତା କରୁଥିଲେ?
ହେଟା ତ କିଛି ନୁହେଁ, ମାର୍କେଟ ତ ଇହାଦେ ଆଜି ଆରମ୍ଭ ହେଇଛି ଖୋଲିବାରଟା, ବିକ୍ରି ହେବାଟା କେନ୍ତା ହୁଏ କାଣା ଜାଣବାର୍ ନୁହେଁ ଆସେ।
ଟୋକନ ନାଇଁ ଆସିକରି ଧାନ କେନ୍ତା ଆଣିଛ? ରଖବେ ଧାନ କହିଛନ୍, ବିନା ଟୋକନରେ ଧାନ
କହିଲେ ସବୁ ସୁବିଧା କର୍ମା ଆଣିବେ ବୋଲି କହିଲେ ଯେ ଆଣିଲୁ।
ସୁବିଧା କର୍ମା ବୋଲି।
ହଁ।
ଏଇ ମନ୍ତ୍ରୀ ଆପଣଙ୍କୁ ସମ୍ମାନିତ କଲେ ପହଲା?
ହଁ, ଅତନେ କଲେ।
କାଁ ବୋଇଲେ, କାଁ ଥିଲେ ସମ୍ମାନିତ କଲେ?
ଧାନ ଆଣୁ ବୋଲିକିରି ଚାଷୀ ଯେ, ହଁ, ଆଣିଲୁ ବୋଲିକି ଧାନ ସମୟ ନାଇଁ, ଧାନ ଆଣିଲୁ ବୋଲିକି ସମାଧି କଲେ।
ଖୁସିରେ?
ହଁ, ଖୁସିରେ ଗଲେ। ସେଇଟା କିଛି ନା କହିଲେ ପଳାଲେ ଲୋକ
ଧାନ ବିକ୍ରି ହେଇଗଲା?
ନୁହେଁ, ଜଣା ନ ପଡ଼ବାର୍।
ବୋଇଲେ କେତେ ଖୁସି, ଯେନ୍ ଗାମଛାଟେ ମିଲିଛି ଆର୍ ଫୁଲ ମିଲିଛି, କେତେ ଖୁସି?
ହଁ, ମନ୍ତ୍ରୀ ଦେଲେ ଟିକେ ଏନ୍ତା ଟିକେ ଅଲଗା ହବାନି।
ମନ୍ତ୍ରୀ କହିଲେ କାଁ କଟନୀ ଛଟନୀ ନାଇଁ ହୁଏ ବୋଲି?
ହେଟା କିଛି ନା କହି, ହେଟା କିଛି ନା କହି।
ଯେ ପୁରା ଧାନ ବିକ୍ରି ହେବା ପାଇଁ ଲାଗୁଛେ?
ହେବାର କଥା ତ, ନା ହେଲେ ଛାଡ଼ିବେ ଆଜ୍ଞା? ଚାଷୀ ଶୁଣନ୍ତୁ ତ, ଚାଷୀ ପକେଇ ରଖବାକେ ବିକ୍ରି ବିକବାର ତ ଚେଷ୍ଟା କରବାନି।
ତମର ଧାନ ଭଲ ନାଇଁ ବୋଲିକି ଫିରେଇ ନେଲେ କେନ୍ତା କରବ?
କେନ୍ତା ଫିରାଇବି ଧାନ? କେନ୍ତା ଫିରାଇବି? ଯେନ୍ତା ଆମେ ଧାନ ଚାଷ ଯେନ୍ତା ହବ ହେନ୍ତା ଆମେ ଚାଷ କର୍ମୁ, ଔଷଧ ଫୌଷଧ ଦେମୁ, ନା ହେଲେ ସେ ସରକାର ଜାନବା ସେଟା। ଔଷଧ ଯେନ୍ତା ମାରା ବୋଲେ ଆମେ ମାରୁଛୁ କମ୍ପାନୀ ବାଲେ, ହେନ୍ତା ଧାନ ବାହାରୁଛେ, ଆର୍ ଖରାପ ଧାନ ବାହାର, ଆମେ କାଁ କର୍ମୁ ସେଟା? ପାଗ ଉପରେ ଖରାପ ଦେଲେ।
ମନ୍ତ୍ରୀ ଆସିଥିଲେ, କାଣା କହିଲେ?
ଆଜି ନିୟନ୍ତ୍ରିତ ବଜାର କମିଟି ତରଫରୁ ତଥା ଜିଲ୍ଲା ପ୍ରଶାସନ ତରଫରୁ ଚଳିତ ଖରିଫ ଋତୁ 24-25 ପାଇଁ କଲାପାଣି ସବ୍ ମାର୍କେଟ ୟାର୍ଡ଼ରେ ମାନ୍ୟବର ମନ୍ତ୍ରୀ, ଖାଦ୍ୟ ଓ ଖାଉଟି ଯୋଗାଣ ମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ପ୍ରଥମ ଥର କରିପାରି ଆମର 4 ଜଣ ଚାଷୀଙ୍କର ଧାନ କିଣାଯାଇଛି। RMC ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯଥା digital moisture meter, grain analyser, set of C, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
କେତେ କେତେ ପରିମାଣରେ ସେମାନଙ୍କର କିଣାଯାଇଛି?
ପରିମାଣଟା ନାଇଁ ଜାଣି ବୋଇଲି ପରେ।
ଏଇଟା ପହିଲା ଦିନ କେତେ ଧାନ କିଣା ହେଲା?
4 ଜଣ ଚାଷୀଙ୍କର କିଣାଯାଇଛି।
କେତେ ଧାନ? ଏଇ ଯେନ୍ ସବୁ ଯନ୍ତ୍ରପାତି ଆସିଛେ, ତାକେ ଚଲାବାର ଲାଗି କାହାକୁ ଟ୍ରେନିଂ ଦିଆଯାଇଛି କି? ଟ୍ରେନିଂ ପ୍ରାପ୍ତ ଲୋକ ଅଛନ୍ତି କି?
ଆମର ଯେଉଁ grain analyser, digital moisture meter, ଏସବୁ ଯେଉଁ ଇକ୍ୱିପମେଣ୍ଟ, ଗ୍ରେଡ଼ିଂ ଇକ୍ୱିପମେଣ୍ଟ ଚଲାଇବା ପାଇଁ ଆମର ମାଷ୍ଟର ଟ୍ରେନରମାନଙ୍କୁ ଓଡ଼ିଶା ଷ୍ଟେଟ୍ ଏଗ୍ରିକଲଚର ମାର୍କେଟ ବୋର୍ଡ଼କୁ ଟ୍ରେନିଂ କରିବା ପାଇଁ ପଠାଯାଇଥିଲା ଏବଂ green analyser analysis, quality analysis କରିବା ପାଇଁ ଓଡ଼ିଶା ଷ୍ଟେଟ୍ ଏଗ୍ରିକଲଚର ମାର୍କେଟିଂ ବୋର୍ଡ଼ ତଥା ଓସ୍ମା ବୋର୍ଡ଼ ତରଫରୁ ଆନାଲିସିସ୍ ମଧ୍ୟ ଆପଏଣ୍ଟମେଣ୍ଟ କରାଯାଇଛି ଏବଂ ଚାଷୀ ଭାଇମାନଙ୍କୁ ସଚେତନତା କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ତଥା ନିୟନ୍ତ୍ରିତ ବଜାର କମିଟି ତରଫରୁ ପ୍ରତି ଗ୍ରାମ ପଞ୍ଚାୟତରେ FAQ ମାନର ଧାନ କିପରି ଚାଷୀମାନେ ମାର୍କେଟ ୟାର୍ଡ଼କୁ ଆଣିବେ, ତାହାର ବି ପ୍ରଚାର ପ୍ରସାର କରାଯାଇଛି। ତତ୍ ସଙ୍ଗେ ସଙ୍ଗେ ନିୟନ୍ତ୍ରିତ ବଜାର କମିଟି ବରଗଡ଼ ତରଫରୁ ତଥା ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ସଚେତନତା ରଥ ଆମର 4 ଗୋଟି ବ୍ଲକକୁ ନିୟନ୍ତ୍ରିତ ବଜାର କମିଟିରେ ଚାରିଆଡ଼େ ବୁଲୁଛି FAQ ମାନର ଧାନ ଆଣିବା ପାଇଁ ଏବଂ FAQ ମାନର ଧାନର ବିଷୟରେ ଚାଷୀ ଭାଇମାନଙ୍କୁ, ଭଉଣୀମାନଙ୍କୁ ସୂଚନା ଦେବା ପାଇଁ ବ୍ୟବସ୍ଥା କରାଯାଇଅଛି।
ଯେନ୍ଟା ନନ୍ FAQ ଧାନ ସେଟା କାଣା? ସେ ଜାଗା ଯଦି ଇନକେ ପଳେଇ ଆସବା ନନ୍ FAQ, ତାକେ କାଣା କହିବେ?
ଆମେ ତ FAQ ମାନର ଧାନ କିଣିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି ଚାଷୀ ଭାଇ ଭଉଣୀମାନଙ୍କର ନନ୍ FAQ ମାନର ଧାନ ଆସିବ, ତାକୁ FAQ ମାନ କରିକି ଆଣିବା ପାଇଁ ସେ ଚାଷୀ ଭାଇମାନଙ୍କୁ ଆମେ ଅନୁରୋଧ କରିବୁ। ଚାଷୀମାନଙ୍କ ବିଶ୍ରାମ ପାଇଁ ନୂତନ ବିଶ୍ରାମ ଗୃହ ତିଆରି ହୋଇଯାଇଛି।
କାଲି ରିଭ୍ୟୁ ମିଟିଂ ସରିଛି। ଆଜି ବରଗଡ଼ରେ ସକାଳୁ 3ଟି ମଣ୍ଡି ମୁଁ ନିଜେ ଶୁଭାରମ୍ଭ କରୁଛି। କୃଷକମାନେ ଧାନ ଆଣିଛନ୍ତି, ଧାନ ତାଙ୍କଠୁ କିଣାଯିବ ଏବଂ ପର କୁଇଣ୍ଟାଲ 3100 ଟଙ୍କା ଲେଖାଏଁ ତାଙ୍କୁ ଦିଆଯିବ। ଏ ଶୁଭ କାର୍ଯ୍ୟ ବରଗଡ଼ରୁ ଷ୍ଟାର୍ଟ ହେଲା, କାହିଁକି ନା ବରଗଡ଼ ହେଉଛି ଆମ ଓଡ଼ିଶାର ଭାତହାଣ୍ଡି। ଆମର ଏଠି କୃଷକମାନେ ପରିଶ୍ରମୀ। କୃଷକମାନେ ଏଠି ଯେଉଁ ପରିଶ୍ରମ କରନ୍ତି, ତାକୁ ପ୍ରକୃତରେ ଓଡ଼ିଶାବାସୀ ପ୍ରଶଂସା ବହୁତ କରନ୍ତି ଆଉ ବଡ଼ ନିର୍ମା ଲୋକ ମଧ୍ୟ। ତେଣୁ ଇଏ ଏଠି ଆରମ୍ଭ ହେଲା ଏବଂ ଏଇଠୁ ଗୋଟେ ଏଇ ଯେଉଁ ଉତ୍ସବ, ଏଇ ଯେଉଁ ମାହୋଲ ସାରା ଓଡ଼ିଶାକୁ ଯିବ। Starting is the half of the work ମୁଁ କହିଛି। ଷ୍ଟାର୍ଟିଂଟା ଭଲ ଭଲ ଷ୍ଟାର୍ଟିଂ ହେଲା, ତେଣୁ ନିଶ୍ଚିତ ଭାବରେ
ଆଜି ଯୋଉ ଧାନ କିଣିଛନ୍ତି ଆପଣ, ଟୋକନ ନାହାନ୍ତି ସେ ଚାଷୀମାନଙ୍କର, କ'ଣ କହିବେ?
ନାଇଁ, ଟୋକନର ବ୍ୟବସ୍ଥା କାଲି କଥାବାର୍ତ୍ତା ହେଇଯାଇଛି। ଟୋକନ ମାନେ ତାଙ୍କର ବ୍ୟବସ୍ଥା ହେଇଯିବ ଏବଂ ତାଙ୍କ ଧାନର ଉଚିତ ମୂଲ୍ୟ ସେମାନେ ଠିକ୍ ସମୟରେ ପାଇବେ।
ତ ଯୋଉ କେତେ ଧାର୍ଯ୍ୟ ରଖାହେଇଛି ବର୍ଷ?
ଧାର୍ଯ୍ୟ 80 ଲକ୍ଷ ମେଟ୍ରିକ୍ ଟନ୍।
ସାର୍, ଯୋଉ 7 ଲକ୍ଷ ଟନ୍ ଚାଉଳ ହେରଫେର ହେଇଛି, କ'ଣ ସେ ବିଷୟରେ କ'ଣ କହିବେ?
ଯେଉଁ ହେରଫେର ଆର ସୂଚନା ମୋ ପ୍ରତି ମିଳିଛି, ତା ଉପରେ ଇନକ୍ୱାରି କରାଯିବ। ଯିଏ ଏଥିରେ ଦାୟୀ ରହିବ, ତାକୁ ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଟନୀ ଛଟନୀ ଆଦୌ ହେବ ନାହିଁ। କଟନୀ ଛଟନୀ ହେବ ନାହିଁ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।